ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୂକ ପୁସ୍ତକ 19 ଅଧ୍ୟାୟ 11 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ରାଜ୍ୟ ଏବଂ ବିଚାର। ଲୋକମାନେ ଏଇ କଥା ସବୁ ଶୁଣିବା ସମୟରେ ସେ ଆହୁରି ଗୋଟିଏ ଦୃଷ୍ଟାନ୍ତ କହିଲେ, କାରଣ ସେ ଯିରୂଶାଲମର ନିକଟବର୍ତ୍ତୀ ହୋଇଥିଲେ ଓ ଈଶ୍ୱରଙ୍କ ରାଜ୍ୟ ଅତିଶୀଘ୍ର ପ୍ରକାଶ ପାଇବ ବୋଲି ସେମାନେ ମନେ କରୁଥିଲେ। ଏଣୁ ସେ କହିଲେ, ଜଣେ କୁଳୀନ ବ୍ୟକ୍ତି ଆପଣା ନିମନ୍ତେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସିବା ସକାଶେ ଦୂର ଦେଶକୁ ଯାତ୍ରା କଲେ। ସେ ଆପଣା 10 ଜଣ ଦାସଙ୍କୁ ଡାକି ସେମାନଙ୍କୁ 10ଗୋଟି ମୋହର ଦେଇ କହିଲେ, "ମୋର ଆସିବା ପର୍ଯ୍ୟନ୍ତ ବେପାର କର।" କିନ୍ତୁ ତାଙ୍କ ଦେଶବାସୀମାନେ ତାଙ୍କୁ ଘୃଣା କରୁଥିଲେ। ଆଉ ସେମାନେ ତାଙ୍କ ପଛରେ ଦୂତ ପଠାଇ କହିଲେ, "ଏ ଲୋକ ଯେ ଆମମାନଙ୍କ ଉପରେ ରାଜତ୍ୱ କରିବ, ଏହା ଆମମାନଙ୍କର ଇଚ୍ଛା ନୁହେଁ।" ପରେ ସେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସି ଯେଉଁ ଦାସମାନଙ୍କୁ ଧନ ଦେଇଥିଲେ, ସେମାନଙ୍କ ମଧ୍ୟରେ ବେପାର କରି କିଏ କେତେ ଲାଭ କରିଅଛି, ତାହା ଜାଣିବା ନିମନ୍ତେ ସେମାନଙ୍କୁ ଆପଣା ନିକଟକୁ ଡାକି ଆଣିବା ପାଇଁ ଆଜ୍ଞା ଦେଲେ। ସେଥିରେ ପ୍ରଥମ ଜଣକ ଆସି କହିଲା, "ପ୍ରଭୁ, ଆପଣଙ୍କ ମୋହର ଆଉ 10ଟି ମୋହର ଲାଭ କରିଅଛି।" ସେ ତାହାକୁ କହିଲେ, "ବେଶ, ଉତ୍ତମ ଦାସ, ତୁମେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ 10ଗୋଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ। ପୁଣି ଦ୍ୱିତୀୟ ଜଣକ ଆସି କହିଲା, "ପ୍ରଭୁ, ଆପଣଙ୍କର ମୋହର ପାଞ୍ଚଟି ମୋହର ଲାଭ କରିଅଛି।" ସେ ତାହାକୁ ମଧ୍ୟ କହିଲେ, "ତୁମ୍ଭେ ସୁଦ୍ଧା ପାଞ୍ଚଗୋଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ।" ଆଉ ଜଣେ ଆସି କହିଲା, "ପ୍ରଭୁ, ଦେଖନ୍ତୁ, ଏହି ଆପଣଙ୍କର ମୋହର। ମୁଁ ଏହା ଗାମୁଛାରେ ବାନ୍ଧି ରଖି ଦେଇଥିଲି, କାରଣ ମୁଁ ଆପଣଙ୍କୁ ଭୟ କଲି, ଯେଣୁ ଆପଣ ଜଣେ କଠୋର ଲୋକ, ଯାହା ରଖିନଥାନ୍ତି ତାହା ଉଠାଇ ନିଅନ୍ତି, ପୁଣି ଯାହା ବୁଣି ନଥାନ୍ତି ତାହା କାଟନ୍ତି। ସେ ତାହାକୁ କହିଲେ, "ରେ ଦୁଷ୍ଟ ଦାସ, ତୋର ମୁହଁର କଥାରେ ତୋହର ବିଚାର କରିବି। ମୁଁ ଜଣେ କଠୋର ଲୋକ, ଯାହା ରଖିନଥାଏ ତାହା ଉଠାଇ ନିଏ, ପୁଣି ଯାହା ବୁଣି ନଥାଏ ତାହା କାଟେ, ଏହା କଣ ଜାଣିଥିଲୁ? ତେବେ ବ୍ୟାଙ୍କରେ କାହିଁକି ମୋର ଧନ ରଖିଲୁ ନାହିଁ? ତାହେଲେ ମୁଁ ଆସି ସୁଧ ସହିତ ତାହା ଆଦାୟ କରିଥାନ୍ତି। ପୁଣି ସେ ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ କହିଲେ, "ଏହାଠାରୁ ଏଇ ମୋହର ଘେନିଯାଅ, ଯାହାର 10 ମୋହର ଅଛି ତାହାକୁ ଦିଅ।" ସେଥିରେ ସେମାନେ ତାହାକୁ କହିଲେ, "ପ୍ରଭୁ, ତାହାର ତ 10 ମୋହର ଅଛି।" ମୁଁ ତୁମମାନଙ୍କୁ କହୁଅଛି, ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, କିନ୍ତୁ ଯାହାର ନାହିଁ, ତା ପାଖରେ ଯାହା ଅଛି ତାହା ହିଁ ତାଠାରୁ ନିଆଯିବ। କିନ୍ତୁ ମୋର ଏଇ ଯେଉଁ ଶତ୍ରୁମାନେ ମୁଁ ସେମାନଙ୍କ ଉପରେ ରାଜତ୍ୱ କରେ ବୋଲି ଇଚ୍ଛା କରିନଥିଲେ, ସେମାନଙ୍କୁ ଏଠାକୁ ଆଣି ମୋର ସାକ୍ଷାତରେ ହତ୍ୟା କର। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଯେତେବେଳେ ଯିରୂଶାଲମରେ ପ୍ରବେଶ କଲେ, ସେତେବେଳେ ଲୋକମାନେ ଆଶା କରୁଥିଲେ ଯେ ତତ୍କ୍ଷଣାତ୍ ଈଶ୍ୱରଙ୍କ ରାଜ୍ୟ ସ୍ଥାପିତ ହେବ ଏବଂ ସେମାନେ ରୋମର ରାଜତ୍ୱରୁ ମୁକ୍ତ ହେବେ। ଯୀଶୁ ଏବଂ ତାଙ୍କର ସାଥୀମାନେ ଯିରୂଶାଲମର ଯେତେ ନିକଟବର୍ତ୍ତୀ ହେଉଥିଲେ, ସେମାନଙ୍କର ଆଶା ଆହୁରି ତୀବ୍ର ହେଉଥିଲା। ଏହି ତ୍ରୁଟିପୂର୍ଣ୍ଣ ଆଶାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରି ଯୀଶୁ 10ଟି ମୋହର ଦୃଷ୍ଟାନ୍ତ ଦେଲେ। ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି ରାଜ୍ୟ ଗ୍ରହଣ କରିବା ନିମନ୍ତେ ଏକ ଦୂର ଦେଶକୁ ଯାତ୍ରା କଲେ। ସେ ପ୍ରସ୍ଥାନ କରୁଥିବା ସମୟରେ ତାଙ୍କର ପ୍ରତ୍ୟେକ ଦାସମାନଙ୍କୁ ଗୋଟିଏ ଗୋଟିଏ ମୋହର ଦେଲେ ଓ ବ୍ୟବସାୟ କରି ଲାଭ କରିବା ନିମନ୍ତେ ଆଜ୍ଞା ଦେଲେ। ସେ ରାଜ୍ୟ ଗ୍ରହଣ କରି ଫେରି ଆସିବା ଉତ୍ତାରେ ପ୍ରତ୍ୟେକ ଦାସଠାରୁ ହିସାବ ନେଲେ ଏବଂ ସେମାନଙ୍କର ଲାଭ ବା କ୍ଷତି ଅନୁସାରେ ପ୍ରତ୍ୟେକଙ୍କୁ ପୁରସ୍କାର ଅବା ଦଣ୍ଡ ବିଧାନ କଲେ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଦିଆଯାଇଥିବା ଦାନକୁ ଆମମାନେ ମଧ୍ୟ ଯୀଶୁଙ୍କ ଦ୍ୱିତୀୟ ଆଗମନର ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା ଉଚିତ। ଆମେ ଦେଖିଥିବା ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ଯୀଶୁ ରାଜା ଭାବରେ ପୁନର ଆଗମନ କରିବେ ଏବଂ ବିଚାର ନିଷ୍ପନ୍ନ କରିବେ। ଯେପରି ସେହି ସମ୍ଭ୍ରାନ୍ତ ବ୍ୟକ୍ତି ରାଜା ରୂପେ ଫେରି ଆସିଲା ଉତ୍ତାରେ ତାହାଙ୍କ ଦାସମାନଙ୍କ ଠାରୁ ନିକାଶ ନେଇଥିଲେ, ଠିକ ସେହିପରି ଯୀଶୁ ପୁନର୍ବାର ଆସି ଆମମାନଙ୍କ ଠାରୁ ମଧ୍ୟ ନିକାଶ ନେବେ। ଯୀଶୁ ଯେ ରାଜା ଭାବରେ ଫେରି ଆସିବେ, ଏହା ବିଶ୍ୱାସ କରି ମୁଁ ଯେଉଁ ସ୍ଥାନରେ ଅଛି ସେହି ସ୍ଥାନର ସମସ୍ତ କାର୍ଯ୍ୟକୁ ଅତି ଉତ୍ତମ ଭାବରେ କରିବାକୁ ଚେଷ୍ଟା କରୁଅଛି କି? ଆମେ ଦେଖୁଥିବା ପାଠରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆମମାନେ ଦେଖୁ। ଯଦି ଯୀଶୁଙ୍କୁ ଆମମାନେ ରାଜା ଭାବରେ ଗ୍ରହଣ କରୁଅଛୁ, ତେବେ ଆମମାନେ ତାହାଙ୍କର ସମସ୍ତ ଆଦର୍ଶକୁ ମଧ୍ୟ ଗ୍ରହଣ କରିବା ଉଚିତ। ଆତ୍ମିକ ଭାବେ ଯୀଶୁଙ୍କୁ ରାଜା ରୂପରେ ଗ୍ରହଣ କରିବା ପାଇଁ ନିଜର ବ୍ୟକ୍ତିଗତ ରାଜ୍ୟ ବା କ୍ଷମତାକୁ ପରିତ୍ୟାଗ କରିବା ନିମନ୍ତେ ନିଷ୍ପତ୍ତି ନେବା ଗୋଟିଏ ଦିନର କାର୍ଯ୍ୟ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ଜୀବନର ଧାରା ଅଟେ। ପ୍ରଭୁ ଯୀଶୁ ଆଜି ମଧ୍ୟ ମୋହର ରାଜା ଅଟନ୍ତି କି? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସେବା କାର୍ଯ୍ୟରେ ନମ୍ରତାର ସହିତ ଆଗକୁ ବିଶ୍ୱସ୍ତତାରେ ତୁମର ସେବା କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।